ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେ ପାଇଁ ଗୋଟେ 750 ml ବୋତଲ ଭିତରେ ଗୋଟେ ସାନ୍ତା କ୍ଲାସଟା କରିଛି।
ଜଟଣୀର ଜଣେ ସୁନାମଧନ୍ୟ ଯୁବ ପ୍ରତିଭା ଏଲ ଈଶ୍ୱର ରାଓ ଦେଖାଇଛନ୍ତି ନିଜର ପାରଦର୍ଶିତା। ଜଟଣୀ ହାଟବଜାର ଗୋପୀନାଥପୁରରେ ରହୁଥିବା ଈଶ୍ୱର ବହିର୍ଭାରତରେ ସୂକ୍ଷ୍ମ କଳାକାର ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଈଶ୍ୱର ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି ସତ, ହେଲେ ତାଙ୍କର ଅସାଧାରଣ କଳାକୃତିରେ ସର୍ବଭାରତୀୟ ସ୍ତରରେ ମହାନ ବ୍ୟକ୍ତିତ୍ୱଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଈଶ୍ୱରଙ୍କ କହିବା କଥା, ବିଗତ ବର୍ଷ ଭଳି ଚଳିତ ବର୍ଷ ଖ୍ରୀଷ୍ଟମାସ 25 ଡିସେମ୍ବର ପାଇଁ 750 ମିଲିଗ୍ରାମ ବୋତଲ ଭିତରେ 4 ଇଞ୍ଚର ମାଟିରେ ତିଆରି ସାନ୍ତାକ୍ଲଜ ତିଆରି କରିଛନ୍ତି। ମୁଁ ଏହି କାମରେ ମାଟି, ଗ୍ଲିଟର କାଗଜ, ସୁତୁଲି ଓ ତୁଳା ବ୍ୟବହାର କରିଛି। ଏହି କାମ ପାଇଁ ମୋତେ 5 ଦିନ ସମୟ ଲାଗିଥିଲା। ମୁଁ ମୋ କଳା ମାଧ୍ୟମରେ ଏବଂ ଖ୍ରୀଷ୍ଟମାସରେ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କନିଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଯୀଶୁ ସାରା ବିଶ୍ୱରେ ଶାନ୍ତି ବଜାୟ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଦେଶରୁ ଦଙ୍ଗା ହଙ୍ଗାମା ଦୂର ହେଉ। ପ୍ରଭୁ ଯୀଶୁଙ୍କ ନିକଟରେ ମୋର ଏହି ପ୍ରାର୍ଥନା।
ନମସ୍କାର, ମୋ ନାଁ ଏଲ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁର ପୁରୀ ଡିଷ୍ଟ୍ରିକ୍ଟରେ ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେ ପାଇଁ ଗୋଟେ 750 ml ବୋତଲ ଭିତରେ ଗୋଟେ ସାନ୍ତା କ୍ଲାସଟା କରିଛି। ୟାର ହାଇଟ୍ ହେଉଛି 4 ଇଞ୍ଚ। ଆଉ ଏଇ କାମଟା ତିଆରି ହେଇଛି ମାଟିରେ ତିଆରି ହେଇଛି। ଆଉ ୟା ପାଇଁ ମୁଁ ବ୍ୟବହାର କରିଛି ମାଟି, ସୁତଲି ଆଉ କିଛି କାଗଜ ଆଉ ଗ୍ଲିଟର ପେପର। ମୁଁ ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଭୁ ଜିସସ୍ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ପ୍ରଭୁ ଆମ ସମସ୍ତଙ୍କ ମନରେ ପ୍ରେମ ଆଉ ଶାନ୍ତି ସଦାବେଳେ ରହିବା ପାଇଁ। ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।